Hi friend, good morning, Jay Jagannath, all of you. Welcome my YouTube channel Sumita Santosh Odia ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଚାଲନ୍ତୁ, ସକାଳ ସକାଳ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା।
ନାହାନ୍ତି କ'ଣ କେହି ଆଉ ମୁଁ।
ସକାଳୁ ସକାଳୁ ମୋର ଚା ବସେଇ ଦେଇଛି। କାମ ସରିଗଲାଣି ସବୁ। ସକାଳ ହେଲାଣି ବର୍ତ୍ତମାନ 7ଟା। 7ଟାରେ ସବୁ କାମ ସରିଗଲାଣି। ଚା ବି ମା ପିଇସାରିଲେ, ବାପା ପିଇବେ। ଥଣ୍ଡା ଟିକେ ହେଇଛି। ସକାଳୁ ସକାଳୁ ମା ଗୋଟେ ପୁରା ନାଲି ଆମ୍ବ ନେଇକି ଆସିଛନ୍ତି। କ'ଣ ସତରେ ମଲ୍ଲି? ଦେଖିଆ, ବଢ଼ିଆ ତ ସ୍ମେଲ୍ ହେଉଛି। ହଁ, ସତରେ ମଲ୍ଲି ଫୁଲ, ବଢ଼ିଆ ସ୍ମେଲ୍ ହେଉଛି। ଆମର ଏଠି ମଲ୍ଲି ଫୁଲ ଫୁଟିଛି, ବଢ଼ିଆ ସ୍ମେଲ୍ ହେଉଛି। ସକାଳର ଭଜା ବି କଟା ସରିଲାଣି। ବାପାକୁ ଚାଟା ଦେଇଦେ। ସକାଳ ଠାକୁରଙ୍କ ଭୋଗ ଟିକେ ଖାଇଦେବା।
ବାପ ନେଇ ଆସିବନି।
ନା, ମୁଁ ଆମର ଆଜି ଖାଇବାରେ ଭାତ, ମାଛ, କଲରା ଆଳୁ ଭଜା, ଆମ୍ବ, ପିଆଜ, ଲଙ୍କା। କାଲି ତମ ପୁଅ ରାତିରେ ପଖାଳ ଭାତ ଖାଇଥିଲେ, କେତେ ରକମ ହେଇଥିଲା: ମାଛ ଭଜା, ବଢ଼ି ଚୁରା, ଶାଗ ଭଜା, ଆଉ ଦୁଇ ରକମ କି ଚୋଖା ହେଇଥିଲା। ଲେମ୍ବୁ ଲଙ୍କାରେ ଭାତ ପକେଇଥିଲେ, ଦେବନା ପଠେଇଥିଲେ। ମୁଁ ସବୁ ଖାଉଛ ଆଉ।
କହିଲା ଏଠା ବଜାର କରିବାକୁ କହିଲା, ବୋଇତାଳୁ, ଝୁଡ଼ଙ୍ଗ, ପୋଟଳ, କଲରା ସବୁ ନେଉଛି। ମୁଁ ବୋଇତାଳୁ କଣ ଘାଣ୍ଟ କରିବି? କହିଲା ନା ଲୋ, ବକଟେ ବକଟେ ପଡ଼ିବ। ସବୁ ତରକାରୀ ବୋଇତାଳୁ ବକଟେ ବକଟେ ପକେଇଲେ ଭଲ ଲାଗେ।
ପାଚିଲା ଆମ୍ବ ଆମ ଘରୁ କଣ୍ଟାକ୍ଟ କରିବେ, ଆମ ଗଛରେ ପ୍ରବଳ ଆମ୍ବ ହେଇଛି, ସେ ଖାଇଦେଇ ପଳେଇବେ।
ଆପଣ କିଛି କହିବେ କି?
ଆମ୍ବଟା ପୁରା ଏକ ନମ୍ବର ଟେଷ୍ଟ, ଟେଷ୍ଟ ପୁରା ଆମ୍ବିଳା। ବର୍ତ୍ତମାନ ସକାଳର ଖାଇବା ଚାଲିଛି। ଖାଇବାରେ ହେଇଛି ଆମର ପିଠା ସହିତ ପୋଟଳ ଆଳୁ ଭଜା। ବାପା ବର୍ତ୍ତମାନ ଖାଇବେ। ଚାଲନ୍ତୁ, ଖାଇବାକୁ ଦେଇକି ଆପଣମାନଙ୍କ ସହ କଥା ହେଉଛି। କ'ଣ ଖାଉଛ ନା ଚିନି? ସକାଳୁ ସକାଳୁ ଆମ ଆଣି ଖାଇଲାଣି। ଆଜି ଯାଇନୁ କି ସ୍କୁଲ? ଆଁ, କ'ଣ ପାଇଁ ଆଜି? କ'ଣ କି?
ଗରମ ଦିନ।
ଆଜି ଗରମ ଦିନ ନା? ସବୁଦିନ ଗରମ ଦିନ ହଉନି କି? ନା ଶୀତ ଦିନ ହଉଛି? ଗୋଟେ ଛୁଆ ଗରମ ଦିନ ହେଇଛି ବୋଲି ଯାଉନି ସ୍କୁଲ। ଗଧ ଗଧଟା ଗଧଟା। ଖାଇଛୁ ନା? ହୁଁ, କଣ ଖାଇଛୁ? ଛୁଆର ଗରମ ଦିନ ହେଇଛି, ସେ ସ୍କୁଲ ଯିବନି। ଓହୋ, ଆଇଡ଼ିଆ ଏକ ନମ୍ବର ରଖିଛି। ଆଉ ବାପା ଆସିଲେ ଖାଇବାକୁ ଦେଇଦି। ଆଜି ଆମର ମାଛ।
ଅଲରେଡ଼ି ବଛା ହେଇକି ଅଛି, ଖାଲି ଭାଜିବି। ଆରେ ବାବାରେ ବାବା, ଏତେ ଗରମ ହେବ ଏଇଖିଣା। କାରଣ ମାଆଙ୍କର ଛାଡ଼ ଖାଇଥିଲା, ସେ ମଙ୍ଗଳା ଥିଲେ ଖାଉନଥିଲେ। ତ ଆଜି ମାଛ ହେଇଛି କିଲେ, ରୋଷେଇ ହେବ। ଆଉ ମାଆଙ୍କର ଛାଡ଼ ଖାଇ ହେବ। ବାପା ପୁରା ଯାଇକି କିଲେ ପୁରା ନେଇକି ଅଛନ୍ତି, କିଲେ ମାଛ ରୋହି। ମୋର ତ ଫେଭରାଇଟ୍ ରୋହି ମାଛ। ଆଉ ବାଛିଦେ ମା ତାଙ୍କର ଗାଧୋଇ ଆସି ଖାଇମି ପଖାଳ, ପୁଣି ଗାଧୁଆ ରୋଷେଇ ପୁଣି ଖାଇବୁ। ଆଜି ମାଛ ଖାଇକି ପୁରା ଭାଜିକି ଆପଣଙ୍କ ସହ କଥା ହେଉଛି। ଭଲ ଦିଦି ପାଣି ପିଉଛ କୋଉଥାଇ କି? ଯାଉଛି ଭାତ ବସାଇ, ଖରା ବି ହେଇଗଲାଣି, ଭାତ ବସେଇ ଦବା। ଯାଉଛି ଭାତ ବସେଇଦେବି, ତାପରେ ମାଛ ତରକାରୀ ହବ। ଖରା ବି ହେଲାଣି, 10ଟା 18, 19, 20 ହେଇଗଲା। ଶୁଣ ନା ଟିକେ, ଖରା ବି ଜୋର ହେଲାଣି। ରୋଷେଇ କରିଦେଇକି ବସିଲେ କିଛି ଫାଇଦା ଅଛି, କାହିଁକିନା ଏତେ ଗରମ ହେଉଛି, ରୋଷେଇ ନ କରିକି ବସି ହେବନି। କ'ଣ କହୁଛୁ ପାପୁ? ଭାତ ବସେଇ ଦବା। ଖରା ବି ଜୋର ହେଇଗଲାଣି, 10ଟାରୁ ଖରା ହେଲାଣି, ଯେମିତି ଖରା ବେଳରୁ ଖରା। ଚୁଲି ଲଗେଇବା ମୋତେ ଫାଷ୍ଟ ଫାଷ୍ଟ ଆସୁନଥିଲା, ଏବେ ଚୁଲି ଲଗେଇବା ଆସିଗଲାଣି। ଚୁଲି ମୋର ଜଳେଇଦେଲି, ଗଲା। ପାଣି ଟିକେ ହେଇଗଲେ ଚାଉଳ ପକେଇଦେମି। ଆଉ କାଟିବା ଆଳୁ ଦୁଇଟା ହେଇଯିବ, ଗୋଟେ ବି ହେଇଯିବ। ଏକାଥରେ ଆଳୁ କାଟିକି ମସଲା ସଜେଇଦେବି। ମା ତାଙ୍କର ଶାଗ କାଟି ଦେଇଛନ୍ତି, ମାଛ ହେବ, ଶାଗ ହେବ। ମସଲାଟା ସଜେଇଦିଏ। ଆଉ ଛାଡ଼ ଖାଇରେ ମାଛ ତରକାରୀ, ରୋହି ମାଛ ଝୋଳ, ସୋରିଷ ମସଲା ଦିଆହେଇକି ସ୍ପେଶିଆଲ ହେବ ଆଜି। ଆମର ତ ଏମିତି ମାଛ ତରକାରୀ ସବୁ ସୋରିଷ ମସଲା ଦିଆଯାଏ, ଆଉ ଆମର ଅଦା ମସଲା ତ କାହିଁ ଦିଆଯାଏନି। ଟିକେ ନା ବି ଅଦା ପଡ଼େ, ହେଲେ ସୋରିଷ ବେଶୀ କରି ଦିଆଯାଏ। ଆଉ ମାଛ ତରକାରୀ ହେଲେ, ଯେଉଁ ମାଛ ବି ହେଲେ ଆମର ଅଦା ମସଲା ଦିଆଯାଏ ନା, ସୋରିଷ ମସଲା ଦିଆଯାଏ, ଆଉ ଟେଷ୍ଟି ବି ହୁଏ। ଫାଷ୍ଟ ଫାଷ୍ଟ ମୋତେ ରୋଷେଇ ଆସୁନଥିଲା, ଏବେ ରୋଷେଇ ଆସିଗଲାଣି, ଭଲ ବି କରୁଛି। ନିଜ ପ୍ରଶଂସା ନିଜେ କରିଦେଲି, ଆଉ କେହି କରିନାହାନ୍ତି, ମୁଁ ନିଜେ କରିଦେଲି। ଆଉ ଦୁଇଟା ମସଲା ଏକାଥରେ କରିଦେବି, ଏକାଥରେ ମସଲା। କରେଣ୍ଟଟା ବି ଅଛି, ମସଲା ଜଲ୍ଦି ବାଟିଦେବି। କରେଣ୍ଟ ପଳେଇଲେ ଶିଳ ପାଖ ଯେଉଁ ଖରା ହେଉଛି, ବାଟି ହେବନି ବିଲକୁଲ। ସେଟା ଭାତ ବସେଇଦେଲି, ମସଲା ସଜେଇ ରଖିଦେଲି, ସେ ସରିଗଲା। ଭାତ ହେଲେ ଖାଲି ତରକାରୀଟା ହେବ। ଯାଉଛି ଏବେ ଟିକେ ବେଲ ଅଛି ତ ବେଲ ପଣା କରିକି ପିଇବୁ, କାରଣ ଏତେ ଖରା ହେଉଛି, ଟିକେ ଥଣ୍ଡା ଥଣ୍ଡା କିଛି ନ ପିଇଲେ ଭାରି କଷ୍ଟ।
ଆଉ ଟିକେ ବାପା ଆସିଲେ ପିଇବେ, ତ ମୁଁ ଟିକେ କରିକି ରଖିଦେଇଥାଏ ଆଉ ଫ୍ରିଜ୍ ରଖିଦେଲେ ଥଣ୍ଡା ଥଣ୍ଡା ପିଇବ। ଆଉ ଏ ବେଲଟା ପୁରା ପାଚି ଯାଇଛି, ଏକ ନମ୍ବର ସ୍ମେଲ୍ ଏଇଟା ହିଁ କରୁଛି। ଆସନ୍ତୁ, ଯେଉଁମାନେ ଖରା ଦିନରେ ବେଲପଣା ପିଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି। ପାଚିଛି ନା ରେଟ୍ ତ ପଡ଼ିଯାଇଛି। ହଁ, ପାଚିଛି। ପାଚିଛି। ହଁ, ତ ଠାକୁର କଣ ପାଇଁ? ହେଇଗଲା ପଣା। ମାଛ ତରକାରୀ ପାଇଁ ଆଳୁ ଭଜା ହେଉଛି। ମସଲା ସବୁ ମୁଁ ନେଇ ଆସିଛି ବାଟିକି, ଟମାଟୋ ମସଲା ଅଛି, ପକେଇ ଦେଇକି ଏକାଥର କରିନି ବଳି। ଏତେ ଯେଉଁ ଗରମ ହେଉଛି ଏଠି କହିପାରୁନାହିଁ। ଝାଳ ମାଳ ପୁରା ହେଇଗଲାଣି। ଏବେ ମସଲା କଷା ହେଉଛି। ମସଲା କେବଳ ଆମର ଟମାଟୋର ଆଉ ଆମର ସୋରିଷ, ରସୁଣ, ଲଙ୍କା, ପିଆଜ, ଟିକେ ନାକୁର ଅଦା ଗ୍ରାଇଣ୍ଡିଙ୍ଗ ହେଇଛି। ଲଙ୍କାଗୁଣ୍ଡ ପଡ଼ିଲା, ଲୁଣ ପଡ଼ିଲା, ହଳଦୀ ପଡ଼ିଲା ଆଉ ତେଜପତ୍ର ବି ପଡ଼ିଛି। ସେତିକି କଷା ହେଇକି ଆଳୁ ପକେଇଦେବି, ହେଇଗଲା ପରେ ମାଛ ପକେଇଦେବ। ଆଉ ସୋରିଷ ମସଲାରେ ହୁଏ। ଏଇଟା ଅଳ୍ପ ଟିକେ କଷା ହେବ, ବେଶୀ କଷିଲେ ଏଇଟା ମାନେ ପୋଡ଼ିଯିବ, ଭଲ ଲାଗିବନି। ସୋରିଷ ମସଲା ଯେହେତୁ ଅଳ୍ପ ସମୟ କଷା ହେଇକି ତାପରେ ମାଛଟା ପଡ଼ିବ। ଆଳୁ ଏଠି ଭାଜି ରଖିଦେଇଛି। ହେଇଗଲା ମାଛ ତରକାରୀ। ଆଜିର ଛାଡ଼ ଖାଇର ସ୍ପେସିଆଲ ରୋହି ମାଛ ତରକାରୀ ସୋରିଷ ମସଲାରେ କେମିତି ହେଇଛି କମେଣ୍ଟ କରିବେ। ମାଛ ତରକାରୀ ହେଇଗଲା, ଏବେ ଶାଗ ହେବ। ତ ଶାଗ ପାଇଁ ଟିକେ ବଡ଼ି କୁଟିଦିଏ। କଥା ହେଉଛି ଆପଣଙ୍କ ସହିତ କାମ ସାରିକି।